ଯୁବପିଢିଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି ଭୁବନେଶ୍ଵର ରାହାଗିରି ପଥୋତ୍ସବ। ରାଜଧାନୀକୁ ଯୋଗାଇଛି ହସର ଖୋରାକ। ହସ, ନାଚ, ଗୀତର ତାଳେ ତାଳେ ଝୁମି ଉଠୁଛନ୍ତି ଯୁବକ ଯୁବତୀ। କେବଳ ୟଙ୍ଗଷ୍ଟର ନୁହନ୍ତି, ବିଭିନ୍ନ ବୟସର ବ୍ୟକ୍ତି ଏଥିରେ ଯୋଗଦାନ କରୁଛନ୍ତି। ନିଜର ବ୍ୟସ୍ତବହୁଳ ଜୀବନ ଭିତରୁ କିଛି ମୁହୂର୍ତ୍ତକୁ ମନୋରଞ୍ଜନ ଭିତରେ ବିତାଇବା ପାଇଁ ଏଠାକୁ ଦୌଡ଼ି ଆସୁଛନ୍ତି ହଜାର ହଜାର ଲୋକେ।
ଆଜି ଭୁବନେଶ୍ୱରରେ ଇନଫୋସିଟିରେ ଯେଉଁ ପଥୋତ୍ସବ ଅନୁଷ୍ଠିତ ହେଉଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଧନ୍ୟବାଦ ଦେବି ବିଏମ୍ସି ଟିମ୍, ବିଏମ୍ସିକୁ, ମାନ୍ୟବର ମେୟର ମହୋଦୟଙ୍କୁ, କମିଶନର ସାର୍ଙ୍କୁ। ଆଜି ଭୁବନେଶ୍ୱରରେ ଯେଉଁ ତିନିଟା ନିର୍ବାଚନ ମଣ୍ଡଳୀରେ ପଥ ଉତ୍ସବ କାର୍ଯ୍ୟକ୍ରମ ଚାଲି ରହିଛି, ଆଜି ଉତ୍ତର ନିର୍ବାଚନ ମଣ୍ଡଳୀରେ ଇନଫୋସିଟି ଛକରୁ ଶିଖରଚଣ୍ଡୀ ଛକ ପର୍ଯ୍ୟନ୍ତ ଚାଲିଛି। ବହୁ ସଂଖ୍ୟାରେ ଏଠି ଲୋକମାନେ ଯେଉଁ ରୁଣ୍ଡ ହୋଇଛନ୍ତି, ଏ ଯେଉଁ ଏନ୍ଜୟ କରୁଛନ୍ତି ନିଜକୁ, ଏ ଯେଉଁ ସକାଳ ଶୀତ ସକାଳ ସକାଳୁ ଉଠି ଏ ଯେଉଁ ବିଭିନ୍ନ ପ୍ରକାର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ପରମ୍ପରା ଅଛି, ସବୁକୁ ଆଜି ଉପଭୋଗ କରୁଛନ୍ତି। ତ ନିଶ୍ଚୟ ଆନନ୍ଦ ଲାଗୁଛି। ଏ ଉତ୍ସବଟା ପ୍ରତ୍ୟେକ ବର୍ଷ ଏ ବର୍ଷ ଚାଲିଛି। ଏଟା ଆଜି ଏ ବର୍ଷର ଶେଷ ଉତ୍ସବ ଆମେ ଧରିଛେ। ତେଣୁ ବହୁତ ପ୍ରକାର ଲୋକ ଆଜି ଆସିଛନ୍ତି ଆଉ ଆମ ଅଞ୍ଚଳ ଯଦି ହେଉଛି, ଆମେ ନିଜକୁ ଗର୍ବ ମନେ କରୁଛୁ। ଏ କାର୍ଯ୍ୟକ୍ରମ ଆଗକୁ ଜାରି ରହିବା ଦରକାର। ଲୋକମାନଙ୍କ ଭିତରେ ଏଇ ବିଏମ୍ସି ପ୍ରତି ଯେଉଁ ଭାଇଚାରା, ଭଲ ପାଇବା ଆସିବା ଦରକାର। ସମସ୍ତେ ମିଶି ଆମେ ଭୁବନେଶ୍ୱରକୁ ସୁନ୍ଦର ସହର ଗଢ଼ିବା ଦରକାର। ତେଣୁ ଆଜି ଏ ଦିନରେ ସମସ୍ତଙ୍କୁ ମୁଁ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛି।
ପଥ ଉତ୍ସବରେ ଏଥର ସ୍ଥାନ ପାଇଛି ବିଭିନ୍ନ ଲୋକ ନୃତ୍ୟ, ଗେମ୍ ପ୍ଲେସ୍, ଫୁଡ୍ କୋର୍ଟ ଇତ୍ୟାଦି। ଏ ମହୋତ୍ସବ ଭିତରେ ଲୋକଙ୍କ ମନ ମୋହିଛି ଜୋକର। 2023-24ର ଦ୍ୱିତୀୟ ପଥ ମହୋତ୍ସବ ଶିଖରଚଣ୍ଡୀଠାରୁ ଇନଫୋସିଟି ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା। ଏହି ଆୟୋଜନରେ ହଜାର ହଜାର ଲୋକେ ଅଂଶଗ୍ରହଣ କରିଥିଲେ। ଅନେକ ଅର୍ଗାନାଇଜେସନ ନିଜର ନିଆରା ପଦ୍ଧତିରେ ଲୋକଙ୍କ ମନ କିଣିବାକୁ ଚେଷ୍ଟା କରିଥିଲେ। ରାଜଧାନୀର ଶୀତୁଆ ରବିବାର ସକାଳକୁ ଉତ୍ସବ ମୁଖର କରିଛି ଏହି ପଥ ମହୋତ୍ସବ।
ସେଠି ପଥ
ଆଜି ପଥୋତ୍ସବର ଉଦଯାପନୀ ଦିବସ ତୃତୀୟ ସପ୍ତାହରେ ପହଞ୍ଚିଛି। ଆଜି ପଥୋତ୍ସବ ଆମର ଯେଉଁ ଆପଣମାନେ ଦେଖୁଥିବେ, ଅପୂର୍ବ ଜନସମାଗମ ଯାହା ହେଇଛି ଏଠି, ଯୁବଠାରୁ ଆରମ୍ଭ କରି ଛାତ୍ର, ବୃଦ୍ଧ, ବୃଦ୍ଧି, ମା, ମାଉସୀ ସମସ୍ତେ ଏଠି ଉପସ୍ଥିତ ହେଇକି ଏନ୍ଜୟ କରୁଛନ୍ତି ଏ କାର୍ଯ୍ୟକ୍ରମକୁ। ଭୁବନେଶ୍ୱର ପାଇଁ ଆମେ ଯେଉଁ ଭାଇଚାରାର ସମ୍ପର୍କ ଆଜି ଏଇଠି ପ୍ରତିପଦ ହେଉଛି। ଆମେ ନିଶ୍ଚିନ୍ତ ରୂପେ ଏ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ବର୍ଷ, ଯାହା ମାନ୍ୟବର ମନ୍ତ୍ରୀ କହିଥିଲେ, ମେୟର କହିଥିଲେ, ନିଶ୍ଚିନ୍ତ ରୂପେ ପ୍ରତ୍ୟେକ ବର୍ଷ 12ଟି ପ୍ରୋଗ୍ରାମ କରିବାକୁ ଭୁବନେଶ୍ୱର ବାସିନ୍ଦାକୁ ଗୋଟେ ତୋଫା ତରଫରେ ଏବଂ କହୁଛି, ଆମର ସମସ୍ତେ ଆଶାୟୀ ଅଛୁ ଏବଂ ଭୁବନେଶ୍ୱରବାସୀ ବହୁତ ଖୁସି ଏ କାର୍ଯ୍ୟକ୍ରମରେ।
ପଥୋତ୍ସବରେ ଭୁବନେଶ୍ୱରବାସୀଙ୍କୁ କ'ଣ ବାର୍ତ୍ତା ରହିବ ଭାଇ ଆପଣଙ୍କର?
ନିଶ୍ଚିନ୍ତ ରୂପେ ଗୋଟେ ଭାଇଚାରାର ବାର୍ତ୍ତା ଏଇ। ଆମେ ସମସ୍ତେ ଏକାଠି ହେବାର ସୁଯୋଗ ପାଉଛୁ ଏଠି। ଏ ଯେଉଁ ଭୁବନେଶ୍ୱରରେ ତିନୋଟି ଜାଗାରେ ହେଲା, ଉତ୍ତର, ମଧ୍ୟମ ଆଉ ଏପଟେ ଯାହା ହେଉଛି ଆମର ଏକାମ୍ରରେ ବି ହୋଇଥିଲା। ଏଠି ସମସ୍ତଙ୍କ ଭିତରେ ଭାବର ଆଦାନ ପ୍ରଦାନ ଏବଂ ଭାଇଚାରା ସୃଷ୍ଟି କରିବାର ଗୋଟେ ସୁଯୋଗ ସୃଷ୍ଟି କରିପାରୁଛେ।
ଆଜି ପ୍ରଥମ ଉତ୍ସବ ଉଦଯାପନୀ ଦିବସ ଥିବାବେଳେ ଟିମ୍ ବିଏମ୍ସି ମେୟର, କମିଶନର, ସାଂସଦ ମହୋଦୟଙ୍କ ସମେତ ଅନେକ ମାନ୍ୟଗଣ୍ୟ ଲୋକେ ଯୋଗଦାନ କରିଥିଲେ।